ଭୁବନେଶ୍ୱରରେ ତାତି ବଢ଼ି ବଢ଼ି ଚାଲିଛି, କିନ୍ତୁ ସେପଟେ ଏମଏଲଏ କଲୋନୀ ନାଁରେ ବଡ଼ ବଡ଼ ଗଛ କାଟି ଦିଆଯାଉଛି। ବିଧାୟକଙ୍କ ପାଇଁ ସୌଧ ନିର୍ମାଣ ପାଇଁ ଚାଲିଛି ଗଛ କଟା। ବର୍ଷ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଓ କଟର ମେସିନରେ ଗଛ କଟାଯାଉଛି। ଯେଉଁ ଗଛକୁ ବଡ଼ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥିଲା, ଏବେ ମାତ୍ର 5 ମିନିଟରେ କାଟି ଦିଆଯାଉଛି। ଶତାଧିକ ଗଛ କଟା ସରିଥିଲେ ବି ଆହୁରି ଶତାଧିକ ଗଛ କଟା ଚାଲିଛି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ସହରର ଛାତି ଉପରେ ଗଛ କଟା ଚାଲିଥିଲେ ବି ପରିବେଶବିତ୍ ଯେମିତି ପାଟି ଖୋଲିବା କଥା ଖୋଲୁନାହାନ୍ତି। ଏପରିକି ଯେଉଁମାନେ ପରିବେଶବିତ୍ ବୋଲି କହି ବଡ଼ ବଡ଼ ପାଟି ଖୋଲନ୍ତି, ସେମାନଙ୍କର ମୁହଁ ବି ଖୋଲୁନି। ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ପରିବେଶବିତ୍ ଓ ଏନଜିଟି? ଏତେ ବଡ଼ କ୍ଷତିର ଭରଣା କରିବ କିଏ? ତେବେ ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ରାଜଧାନୀରେ ଗଛ କଟା ଚାଲିଛି। ଗଛ କଟା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରକ୍ରିୟାଟି ଜାରି ରହିଛି। ବର୍ଷ ବର୍ଷ ତଳର ପୁରୁଣା ଗଛ ଯାହାକି ଗୋଟିଏ ସ୍ଥାନରେ ରହିଥିଲା, ସେହି ସ୍ଥାନରେ ପ୍ରଥମେ ଗଛକୁ କଟାଯାଇଥିଲା, ତାପରେ କଟର ମାଧ୍ୟମରେ ଗଣ୍ଡିକୁ କଟାଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ସମୟରେ ପରିବେଶବିତ୍ କିନ୍ତୁ ମୁହଁ ଖୋଲୁନାହାନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ମଧ୍ୟ କୌଣସି ପ୍ରକାରର ଆପତ୍ତି କରାଯାଉ ନାହିଁ। ତେବେ କେତେ ବଡ଼ ବଡ଼ ଗଛ କାଟି ଦିଆଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ଫଳରେ ଭୁବନେଶ୍ୱରର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଭୁବନେଶ୍ୱରରୁ ଗଛ ଗାୟବ ହୋଇଯିବା ଅବସ୍ଥାରେ ରହିଛି, କାରଣ ଯେଉଁ ବଡ଼ ବଡ଼ ଗଛ, ପୁରୁଣା ଗଛ ରହିଥିଲା, ସେଇ ଗଛକୁ ଏମଏଲଏ କଲୋନୀ ବନେଇବା ବାହାନାରେ କାଟି ଦିଆଯାଉଛି। ଫନିରେ ଅନେକ ଗଛ ଭାଙ୍ଗି ଯାଇଥିବା ପରେ ଅନେକ ପରିବେଶବିତ୍ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଗଛ ଲଗାଇବା ପାଇଁ କହିଥିଲେ। ଗଛ ଲାଗିଥିଲା ମଧ୍ୟ। ସ୍ଥିତିରେ ଟିକିଏ ସୁଧାର ଆସିବା ସମୟରେ ପୁଣି ପୁରୁଣା ଗଛକୁ କାଟିଦେଇ ଭୁବନେଶ୍ୱରକୁ ମରୁଭୂମିରେ ପରିଣତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଛନ୍ତି ଯେ କିପରି ବଡ଼ ବଡ଼ ଗଛ, ପୁରୁଣା ଗଛ, ବର୍ଷ ବର୍ଷର ପୁରୁଣା ଗଛକୁ କଲୋନୀ କରିବା ବାହାନାରେ କାଟି ଦିଆଯାଉଛି। ଶତାଧିକ ଗଛ କଟା ସରିଥିଲେ ବି ଆହୁରି ଶତାଧିକ ଗଛ କଟା ଚାଲିଛି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ସହରର ଛାତି ଉପରେ ଗଛ କଟା ଚାଲିଥିଲେ ବି ପରିବେଶବିତ୍ ଯେମିତି ପାଟି ଖୋଲୁନାହାନ୍ତି। ଏପରିକି ଯେଉଁମାନେ ପରିବେଶବିତ୍ କହି ନିଜର ପାର୍ଟି ବନାଇଥିଲେ, ସେମାନେ ମଧ୍ୟ ଗୋଟିଏ ବି ପ୍ରଶ୍ନ ପଚାରୁନାହାନ୍ତି। ତେବେ କ'ଣ ପାଇଁ ପରିବେଶବିତ୍ ଚୁପ୍ ରହିଛନ୍ତି, କ'ଣ ପାଇଁ ଏନଜିଟି ଚୁପ୍ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଅବାଧରେ ଚାଲିଛି ଗଛ କଟା। ତାପମାତ୍ରା ବୃଦ୍ଧି ଗୋଟିଏ ବଡ଼ କାରଣ ହୋଇଥିବା ବେଳେ ବୃକ୍ଷ ହିଁ ତାପମାତ୍ରା ବୃଦ୍ଧିରୁ ରକ୍ଷା କରିପାରିବ, ଏ ପ୍ରକାରର କଥା ବିଶ୍ୱସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ଭୁବନେଶ୍ୱର ସହରର ବଡ଼ ବଡ଼ ଗଛକୁ କଟା ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏହା ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଉଁଠାରେ କି ବର୍ଷ ବର୍ଷ ତଳର ପୁରୁଣା ଗଛକୁ କାଟି ଦିଆଯାଉଛି। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ରାଜଧାନୀରେ ଚାଲିଛି ଗଛ କଟା। ଗୋଟିଏ ପରେ ଗୋଟିଏ ଗଛ କଟାଯାଉଛି। କଟର ମାଧ୍ୟମରେ ସେଇ ଗଛର ଗଣ୍ଡିକୁ ମଧ୍ୟ କଟାଯାଉଛି ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଛୋଟ ଗଛ ନୁହେଁ, ବଡ଼ ଗଛ କଟାଯାଉଛି। ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ଗତକାଲିଠାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସାଧାରଣରେ ଗଣମାଧ୍ୟମରେ ଦେଖି ଅନେକ ଲୋକ କ୍ଷୋଭ ପ୍ରକାଶ କରିଥିଲେ ଯେ ପୁରୁଣା ସହର ଭୁବନେଶ୍ୱରର ବଡ଼ ବଡ଼ ଗଛକୁ କାଟି ଦିଆଯାଉଛି। ଏବେ କେମିତି ରହିଛି ଅବସ୍ଥା, କିଛି ପ୍ରତିକ୍ରିୟା ଆସୁଛି କି ସତ୍ୟଜିତ?
ଦେଖନ୍ତୁ, କ୍ଷୋଭ ପ୍ରକାଶ କରିବା ଏବଂ ଗଣମାଧ୍ୟମରେ ପ୍ରଚାର ହେବା ଏବଂ ସବୁଠାରୁ ବଡ଼ କଥା ହେଉଛି ଅନେକ ଲୋକ ଏ ଘଟଣାକୁ ଦେଖିବା ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ, ସମସ୍ତେ ନିଜ ମତ ବି ରଖିଥିଲେ, କିନ୍ତୁ ସବୁ ଦୃଷ୍ଟିରୁ ଫଳ କିନ୍ତୁ ଶୂନ। ଯାହା ଚାଲିଥିଲା ଗତକାଲି, ଆଜି ବି ସମାନ ଧରଣରେ ସମାନ ଗଛକୁ କଟା ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଯେତେବେଳେ ରାଜଧାନୀ ଉତ୍ତପ୍ତ ସହରରେ ପରିଣତ ହୋଇଛି, ତ ରାଜଧାନୀ ଆପଣ ନିଶ୍ୱାସ ନେବା ବି କଷ୍ଟସାଧ୍ୟ ହୋଇଛି ଏବଂ ଧୂଳି ଡଷ୍ଟ ପାଖରୁ ଆରମ୍ଭ କରି ଖରାର ତାତି ବଢ଼ୁଛି। ସେହି ସମୟରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଆପଣ ମାନସ ଦେଖିପାରୁଥିବେ, ପାଖାପାଖି 50 ନୁହଁ 100 ବର୍ଷ ତଳର ବି ବଡ଼ ବଡ଼ ଗଛ ରହିଛି, ଯେଉଁ ଏମଏଲଏ କଲୋନୀ ଥିଲା ତାକୁ କାଟି ଦିଆଯାଉଛି।
କେବଳ ଉନ୍ନତିମୂଳକ କାର୍ଯ୍ୟ କରାହେବ ବାହାନାରେ ଏ ଗଛ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତା ସାଧାରଣତଃ ପ୍ରଶ୍ନ ଉଠୁଛି ସ୍ୱାଭାବିକ। କିନ୍ତୁ ଯେଉଁ ଅଧିକାରୀମାନେ କାଟୁଛନ୍ତି, ସେମାନେ ବି ଟିକେ ସଚେତନ ହେବାର ଆବଶ୍ୟକତା ଥିଲା କି ଯଦି ଡେଭଲପମେଣ୍ଟ କାର୍ଯ୍ୟ କରାଯିବ, ତାହେଲେ ଗଛ କଟାକୁ ବାଦ ଦିଆଯାଇ କେମିତି ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିବ, ତାପରେ ଦୃଷ୍ଟି ଦେବାର ଥିଲା। କିନ୍ତୁ ତା ଦୃଷ୍ଟି ଦେଲେ ନାହିଁ ଏବଂ ଅନେକ ବଡ଼ ବଡ଼ ଗଛକୁ ଗତକାଲି କଟା ଆରମ୍ଭ ହୋଇଛି ଏବଂ ଆଜି ବି କଟା ଚାଲିଛି। ଏ ସାଧାରଣ ଯେଉଁ ଲୋକମାନେ ପ୍ରଶ୍ନ କରୁଛନ୍ତି, ତାରି ଭିତରେ ଯେଉଁ ମୋ ପାଖରେ ଜଣେ ଫରେଷ୍ଟ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଏଇ ଯେଉଁ ବଡ଼ ବଡ଼ ଗଛ ରହିଛି, ତାକୁ ନ କଟାଯାଇ ବି ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିଥାନ୍ତା?
ନ କଟା ହେଇକି ତ ହେଇପାରିବନି ଡେଭଲପ, କେମିତି ହେବ? ତାର ଲେବଲିଂ କଲେ, ତାର ପ୍ଲାନିଂ କରିକି।
ଆପଣ ଜଣେ ବନ କର୍ମଚାରୀ, ଗଛକୁ ସୁରକ୍ଷା ଦେବା ହେଉଛି ଆପଣଙ୍କ ପ୍ରଥମ ଦାୟିତ୍ୱ। ଆପଣ ଗୋଟେ ପୁରୁଣା ଲୋକ, ମୋତେ ଗୋଟେ କଥା କୁହନ୍ତୁ, ହୃଦୟରୁ କୁହନ୍ତୁ, ଏ ଯେଉଁ ବଡ଼ ବଡ଼ ଗଛ ଲଗେଇବା ପାଇଁ 100 ବର୍ଷ ଲାଗିଯିବ, ସେ ଗଛ କ'ଣ କାଟିବା ନିହାତି ଦରକାର ଥିଲା?
ଯେତେବେଳେ ଡିସିସନ୍ ହେଲା ଉପର ମହଲରେ ତାଙ୍କର MLA colony ହେବ, ତେଣୁ ସେ କାଟିବାକୁ ବାଧ୍ୟ ହେଲେ, ଆଉ କ'ଣ କରାଯିବ?
ଆପଣଙ୍କୁ କଷ୍ଟ ହେଉନି?
କଷ୍ଟ ହେଲେ ବି କ'ଣ କରିବା, ଆମେ ତ ଆମ କର୍ତ୍ତବ୍ୟ କରୁଛୁ।
କେବଳ କର୍ତ୍ତବ୍ୟ ପାଇଁ ଚୁପ୍ ରହିଛନ୍ତି?
ହଁ, ଆମକୁ କ'ଣ ଗଛ କାଟିବାକୁ ଭଲ ଲାଗୁଛି?
ଗଛ କାଟିବାକୁ ଭଲ ଲାଗୁନି ବୋଲି ଏ ସାଧାରଣ ଜଣେ ବନ କର୍ମଚାରୀଙ୍କ ମତ ଏଇଟା କି ମାନସ, ଆପଣ ଦେଖିପାରୁଥିବେ, ସିଏ ବି ଚୁପ୍ ରହିଛନ୍ତି, କାରଣ କର୍ତ୍ତବ୍ୟ ଭିତରେ ସେ ବନ୍ଧା ଅଛନ୍ତି। କିନ୍ତୁ ଇଏ ଚିତ୍ର ଦେଖିବାକୁ ଚାହିଁବି, ଇଏ ଗୋଟେ ମୋ ପଛପଟେ ଗୋଟେ ଗଛ ରହିଛି, ଇଏ ଗଛ ବି ନିହାତି କଟା ହେବ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ବରଗଛଟି ରହିଛି, ପାଖାପାଖି 100 ବର୍ଷ ତଳର ଗଛ ରହିଛି। ଇଏ କେତେ ମାତ୍ରାରେ ଅକ୍ସିଜେନ୍ ଯୋଗାଏ ଆପଣ ଏଠୁ ଅନୁଭବ କରିପାରୁଥିବେ। ଇଏ ଯଦି କଟା ହେଇଯିବ, ତାହେଲେ କେଉଁଭଳି ଭାବେ କମି ସୃଷ୍ଟି ହେବ, ଅକ୍ସିଜେନ୍ ଲେଭେଲ କମି ସୃଷ୍ଟି ହେବ, ତା ଆପଣ କଳ୍ପନା କରିପାରୁଥିବେ। ଏବେ ବି ଗଛ କଟା ଚାଲିଛି, ଛୋଟ ଛୋଟ ଗଛ ସବୁ ଏମାନେ କାଟି ଚାଲିଛନ୍ତି। ତାର ଭିତରେ ଅନେକ ବଡ଼ ବଡ଼ ଗଛ ରହିଛି, ତା ଦେଖିବାକୁ ଚାହିଁବି, କାଟିକି ତଳେ ପଡ଼ିଛି। ଆପଣ ନିହାତି ଭାବେ ଅନୁଭବ କରିପାରୁଥିବେ, ରାଜଧାନୀ ଯେତେବେଳେ ଉତ୍ତପ୍ତ ସହର ରୂପେ ପରିଗଣିତ ହୋଇଛି, ତତଲା ରାଜଧାନୀ ଯେତେବେଳେ ଜଳୁଛି, ସେହି ସମୟରେ ବଡ଼ ବଡ଼ ଗଛ କାଟିବା ଏବଂ ଗଛ ଡେଭଲପମେଣ୍ଟ କାର୍ଯ୍ୟ ନାଁରେ ଗଛ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତା ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ମାନସ।
ସତ୍ୟଜିତ, ଆଉ ଗୋଟିଏ କଥା ଆମେ ବନ ବିଭାଗ କର୍ମଚାରୀଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ସେଇ ସ୍ଥାନରେ ଏବେ ପର୍ଯ୍ୟନ୍ତ କେତୋଟି ଗଛ କଟା ସରିଲାଣି, କେତେ ଦିନ ପର୍ଯ୍ୟନ୍ତ ଗଛ କଟା ଏମିତି ଚାଲିବ, ଆଉ କୋଉ କୋଉ ସ୍ଥାନରେ ସେଇଠି ଗଛ କଟା ହେବ?
ନିଶ୍ଚିତ ଭାବରେ ତାଙ୍କ ପାଖରୁ ମତ ନେବାକୁ ଚାହିଁବି, ସେ ଏଇ ପାଖରେ ଥିଲେ ଏବଂ କିନ୍ତୁ ଚିତ୍ର ତ ମୁଁ କ୍ୟାମେରା ପର୍ସନ ରଶ୍ମିଙ୍କ ବି ଚିତ୍ର ଦେଖିବାକୁ ଚାହିଁବି। ସବୁଠାରୁ ବଡ଼ କଥା ହେଉଛି, ରଶ୍ମିଙ୍କୁ ତାଙ୍କ ପାଖକୁ ଯିବାକୁ ଚାହିଁବି, ସେଇ ପାଖରେ ଅଛନ୍ତି। କିନ୍ତୁ ମୁଁ ଯେତିକି ସୂଚନା ରହିଛି ମାନସ, ଏଇ ଯେଉଁ ବିଧାୟକ କଲୋନୀ ରହିଛି, ଯେଉଁ MLA colony ରହିଛି, ଇଏ ଅଞ୍ଚଳରେ ସମସ୍ତ ଗଛକୁ କଟା ହେବା ପାଇଁ ପରମିସନ୍ ଦିଆଯାଇଛି ଉପରୁ ଏବଂ ସେଇ ପରମିସନ୍ ମାଧ୍ୟମରେ ପ୍ରତିଟି ବଡ଼ ବଡ଼ ଗଛକୁ ସେମାନେ କାଟୁଛନ୍ତି ଏବଂ କାଟିବା ସରିବା, କାମ ସମ୍ପୂର୍ଣ୍ଣ ସରିବା ପରେ ହିଁ କାର୍ଯ୍ୟ ଆରମ୍ଭ ହେବ। ଭାଇନା, କେତେ ଗଛ ଥିଲା ଆକ୍ଚୁଆଲି MLA କଲୋନୀରେ ଏବଂ କେତେ ଗଛ କଟା ହୋଇଛି ଆଉ କେତେ ଗଛ କଟା ହେବ ବାକି ରହିଛି?
ଗଛ 870 ଗଛ ଲିଷ୍ଟ ଆଉଟ୍ ହେଇଛି। ତା ଭିତରେ କେତେ ଅଛି ଯେଉଁ ଶୋ ପ୍ଲାଣ୍ଟ ଭଳିଆ ପାମ୍ ଆଉ ଅନ୍ୟାନ୍ୟ କେତେଟା ଅଛି ଶୋ ପ୍ଲାଣ୍ଟ ଭଳିଆ, ଆଉ ତା ବାଦେ କଦମ୍ବ, ଲିମ୍ବ, ଦେବଦାରୁ, ମୋଷ୍ଟ ଅଫ୍ the ଦେବଦାରୁ ବେଶୀ, ଆଉ ଆମ୍ବ, ଚାକୁଣ୍ଡା ଏମିତି ଆଉ ଅଛି। ଆଉ
ଆଚ୍ଛା, ବଡ଼ ଗଛ ମାନେ ସବୁ କେତେ ରହିଛି ତା ଭିତରେ?
ବଡ଼ ବେଶୀ ହେଲେ ସେଇ 50-60ଟା ଖଣ୍ଡ ହେବ ବଡ଼ ଗଛ।
ବଡ଼ ଗଛ ରହିଛି। ଆଉ ଏଇ ଯେଉଁ ଫଳନ୍ତି ଗଛ ଯେଉଁ କଟା ହେଉଛି, ଫଳନ୍ତି ଗଛ ତ କାଟିବା ମନା ରହିଛି, କାରଣ ପରମିସନ ନଥାଏ ଫଳନ୍ତି ଗଛ କାଟିବା ପାଇଁ।
ଜଙ୍ଗଲରେ ଥାଏ, ଫଳନ୍ତି ଗଛ କଟାଯାଏ ନା। କାହିଁକି ନା ସେଠି ଜଙ୍ଗଲରେ ଯେଉଁ ଆଦିବାସୀମାନେ ରୁହନ୍ତି, ସେ ଫଳ ଖାଇବା ପାଇଁ ସେଟା ରହେ ଏବଂ ତାର ସିଡ୍ସ ବି କଲେକ୍ସନ୍ ହେଇକି ଅଧିକା ପକାଯାଏ। ସେଟା ଜଙ୍ଗଲ ପାଇଁ ସେ ନିୟମ। ଏଠି ଯେହେତୁ ଡେଭଲପ୍ କାମ ହେବ, କାଟିବାକୁ ବାଧ୍ୟ।
ଆଚ୍ଛା, କେତେ କଟା ସରିଲାଣି ଆଉ କେତେ କଟା ହେବ?
ଏ 300 ଖଣ୍ଡ କଟା ହେଲାଣି, ଆଉ ଯାହା ରେଷ୍ଟ ଅଛି ଆଉ।
ଆଚ୍ଛା, ଆପଣ ଦେଖିବାକୁ ଚାହିଁ ମାନସ, ଏବେ ବି ବଡ଼ ବଡ଼ ଗଛ ରହିଛି, ଇଏ ପଣସ ଗଛ ରହିଛି, ଆମ୍ବ ଗଛ ରହିଛି ଏବଂ ଏ ଚାଖୁଣ୍ଡା ଗଛର ଚିତ୍ର ମୁଁ ଦେଖିବାକୁ ଚାହିଁବି, ରଶ୍ମିକୁ କହିବି କେତେ ବଡ଼ ବୃକ୍ଷ ଏଠାରେ ରହିଛି ଏବଂ କେଉଁ ବର୍ଷରୁ ସେ ଏଠାରେ ରହିଛି, ଛିଡ଼ା ହୋଇଛି ରାଜଧାନୀର ଛାତି ଉପରେ ଏବଂ କେତେ ମାତ୍ରା ଅକ୍ସିଜେନ୍ ଯୋଗାଏ ଏଇ ଚାଖୁଣ୍ଡା ଗଛଟି ଆପଣ ଅନୁଭବ କରିପାରୁଥିବେ। ଯେତେବେଳେ ଇଏ କଟା ହେଇଯିବ, ନିହାତି ଭାବେ କେତେ ବଡ଼ କ୍ଷତି ହେବ ଆପଣ ଅନୁଭବ କରିପାରୁଥିବେ। ପାଖାପାଖି 800ରୁ ଅଧିକ ଗଛ ଚିହ୍ନଟ ହୋଇଥିବା ବେଳେ 300ରୁ ଅଧିକ ଗଛ କଟା।
ସରିଲାଣି, ଆହୁରି କଟା ହେବା ପ୍ରକ୍ରିୟା ଜାରି ରହିଛି ଏବଂ ଏ ପ୍ରକ୍ରିୟାରେ ସବୁଦିନ କଟା ହେଉଛି। କିନ୍ତୁ ରାଜଧାନୀର ଯେଉଁ ସଚେତନ ନାଗରିକମାନେ ବି ଏବେ ବି ଚୁପ୍ ବସିଛନ୍ତି, କାରଣ ସେ କିଏ ବିରୋଧ କରିବ, କିଏ ସ୍ୱର ଉତ୍ତୋଳନ କରିବ? କେବଳ ଗଣମାଧ୍ୟମରେ ଚିତ୍ର ଦେଖାଯାଉଛି, ଗଣମାଧ୍ୟମରେ ଆମେ କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ ଦେଖାଉଛୁ ସତ, କିନ୍ତୁ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ସାଧାରଣ ନାଗରିକ ଥାଆନ୍ତି ସେମାନେ କେଉଁ ନା କେଉଁଠି ଏବେ ବି ଚୁପ୍ ବସିଛନ୍ତି। କାରଣ ଇଏ ଯେଉଁ ରାଜଧାନୀ ଛାତି ଉପରେ ଏ ଯେଉଁ ଗଛ କାଟିବା ଅଭିଯାନ ଜାରି ହୋଇଛି, ନିହାତି ଭାବେ ଡେଭଲପମେଣ୍ଟ କାର୍ଯ୍ୟ ହେବ ସତ, ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି, କିନ୍ତୁ ତାରି ବାହାନାରେ ଗଛ କାଟିବା କେତେ ଦୂର ଯୁକ୍ତିଯୁକ୍ତ ତା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ମାନସ।
ନିହାତି ଭାବରେ ସତ୍ୟଜିତ, ଯେଉଁ ପ୍ରକାର କଥା ବନ ବିଭାଗ କର୍ମଚାରୀ ମଧ୍ୟ କହିଲେ, ବିକାଶ ପାଇଁ ଗଛ କଟା ଚାଲିଛି, 800ରୁ ଅଧିକ ଗଛ କଟା ହେବ, କିନ୍ତୁ 300 ଗଛ କଟା ସରିଲାଣି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।